ଶେଷ ହେଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପରେ 12 ତାରିଖ ଶନିବାର ଦିନ ବ୍ଲକ ସ୍ତରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଏବଂ ଗରଦପୁର ବ୍ଲକରେ ପ୍ରତିଦ୍ୱନ୍ଦ୍ୱୀ ସହକାରେ ନିର୍ବାଚନ ଶେଷ ହୋଇଛି। ପୂର୍ବାହ୍ନରେ ମହାକାଳପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା କଳ୍ପନା ରାଉତ ବ୍ଲକରେ ଉପସ୍ଥିତ ହୋଇଥିବା ନିର୍ବାଚନ ଅଧିକାରୀ ତଥା ପଟ୍ଟାମୁଣ୍ଡାଇ ବିଡିଓ ଭରତଚନ୍ଦ୍ର ପରିଡ଼ାଙ୍କ ନିକଟରେ ଅଧ୍ୟକ୍ଷା ପଦବୀ ନେଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ବିରୋଧୀ ଅଧ୍ୟକ୍ଷା ନିର୍ବାଚନଠୁ ଦୂରେଇ ରହିବାରୁ ଶ୍ରୀମତୀ ରାଉତ ଅକ୍ଳେଶରେ ନିର୍ବାଚିତ ହୋଇଛନ୍ତି। ମାର୍ଶାଘାଇ ବ୍ଲକରେ ମଣିକୁଣ୍ଡା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ମଧୁସ୍ମିତା ସାମଲ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଛନ୍ତି। ମାତ୍ର ଗରଦପୁର ବ୍ଲକର ଅଧ୍ୟକ୍ଷ ପଦବୀ ନେଇ ଦିଲ୍ଲୀପ ପଣ୍ଡା ଏବଂ ଅଭୟ କୁମାର ମହାରାଜାଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ପଦ୍ମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଭୟ କୁମାର ମହାରାଜା ସମୁଦାୟ 18 ଭୋଟରୁ 11 ଭୋଟ ହାତେଇ 4 ଖଣ୍ଡ ଅଧିକ ଭୋଟ ହାସଲ କରି ନିର୍ବାଚିତ ହୋଇଛନ୍ତି। ଗରଦପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଭାଜପା ସଭ୍ୟ ସଭ୍ୟା ନିର୍ଣ୍ଣାୟକ ଭୂମିକା ନେଇଥିଲେ। ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସଙ୍କ ଉଦ୍ୟମ କ୍ରମେ ଏବଂ ଭାଜପାର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସହଯୋଗ ହେତୁ ଅସନ୍ତୁଷ୍ଟ ବିଜେଡିର ଶ୍ରୀଯୁକ୍ତ ମହାରାଜାଙ୍କର ଜିତାପଟ ସମ୍ଭବ ହୋଇପାରିଛି।
ମହାକାଳପଡ଼ା ସମିତି ସଭ୍ୟ ପ୍ରାର୍ଥୀ କଳ୍ପନା ରାଉତ।
ଆପଣ ଆଜି ଚେୟାରମ୍ୟାନ୍ ଭାବେ
ଚେୟାରମ୍ୟାନ୍ ପଦବୀ ଗ୍ରହଣ କରିଛି।
ହଁ,
ସମସ୍ତେ
ସମସ୍ତ
ଧନ୍ୟବାଦ ମୋ ପାଇଁ ଭାଇଙ୍କୁ, ନବୀନ ଭାଇଙ୍କୁ ପ୍ରଣାମ କୋଟି କୋଟି।
ହେଲା ପରେ ମହାକାଳପଡ଼ାରେ କ'ଣ ସମସ୍ୟା?
ସବୁ ଉନ୍ନତି କରିବି, ଯିଏ ଯାହା କହିବେ ତାଙ୍କ କାମ ପୂରଣ କରିବି।
ତ ଅଭୟ ମହାରାଜ, ମୁଁ ପଦ୍ମପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, କିନ୍ତୁ ଆଜି ଗରଦପୁର ପଞ୍ଚାୟତ ସମିତିରେ ଅଧ୍ୟକ୍ଷ ଭାବେ ମୁଁ ଆଜି ଦାୟିତ୍ୱ ନେଇଛି ନା। ନିଶ୍ଚିତ ଏ ଶ୍ରେୟ ଜଗନ୍ନାଥଙ୍କର, ଓଡ଼ିଶା ଧାମ ଜଗନ୍ନାଥ ଏବଂ ନବୀନ ପଟ୍ଟନାୟକ ସବୁ ଶ୍ରେୟ ଯିବ। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଏବଂ ଆମ ସ୍ଥାନୀୟ ବିଧାୟିକା ମହୋଦୟା ସାବିତ୍ରୀ ମାଙ୍କର ମଧ୍ୟ ଆଶୀର୍ବାଦ ରହିଛି। ରାଜା ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରିଛି, ତେଣୁ ସବୁ ଶ୍ରେୟ ରାଜାକୁ ମଧ୍ୟ ଯିବ। ଆଉ ବହୁଲୁ ଭାଇ ଅଛନ୍ତି, ସମସ୍ତଙ୍କୁ ସବୁ ଶ୍ରେୟ ଯିବ। କିନ୍ତୁ ମୁଁ ଏନଜିଓ ସେକ୍ଟରରେ କାମ କରୁଥିଲି, ବହୁତ କିଛି ସ୍ୱପ୍ନ ଅଛି ଆଉ ବିକାଶ ଧାରା ଆଗକୁ ନେବା ପାଇଁ ବହୁତ ଚିନ୍ତାଧାରା କରିଛି। ସେ କୃଷିର ହଉ, ଶିକ୍ଷାର ହଉ, ପାନୀୟ ଜଳର ହଉ, ମା ମାନଙ୍କ କ୍ଷେତ୍ରରେ ହଉ, ରାସ୍ତାଘାଟ ହଉ, ସବୁ କ୍ଷେତ୍ରରେ ଗରଦପୁର ବ୍ଲକ ଓଡ଼ିଶାର ଏକ ଆଦର୍ଶ ବ୍ଲକ ଭାବେ ତିଆରି କରିବା ପାଇଁ ଆମେ ସମସ୍ତେ ସମିତି ସଭ୍ୟ ସରପଞ୍ଚମାନେ ସଂକଳ୍ପ ନେଇଛୁ ଏବଂ ଆଗାମୀ ଦିନ ତାକୁ ନିଶ୍ଚିତ ପୂରଣ କରିବୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଦୀପକ ଜେନାଙ୍କ ରିପୋର୍ଟ, newsonodia.in।